ଦେଖନ୍ତୁ, ଆମେମାନେ କ'ଣ କ'ଣ ସବୁ କରୁଛୁ। ଦୁବ ଅଛି ଏଠି, ସୂତା ଅଛି। ତ ଆମେ କ'ଣ କ'ଣ କରୁଛୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି ଆଉ ଆମେ କ'ଣ କ'ଣ କରୁଛୁ ସବୁ ବସିକି। ଇଏ କ'ଣ ଆଉ କେମିତି କ'ଣ ହେଉଛି ଆଉ ଏଇଟା କ'ଣ, ଆପଣମାନେ ଭିଡ଼ିଓରେ ଆପଣ ପୁରା ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ କରୁଛୁ।
ହେ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ତାରିଣୀ ବ୍ରତ ପାଇଁ ଆମେ ସୂତା ବାନ୍ଧିବା। ତ ଚାଲନ୍ତୁ, ଦେଖନ୍ତୁ ମୁଁ କେମିତି କ'ଣ ସୂତା ବାନ୍ଧୁଛି ଆଉ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆଗକୁ ଦେଖନ୍ତୁ କେମିତି କ'ଣ ବାନ୍ଧୁଛି।
ଆଉ ଚାଲନ୍ତୁ ଆମେ ଦେଖନ୍ତୁ, ମୁଁ ସୂତାଟାକୁ ଏବେ ଖୋଲିଲି, ସୂତାଟାକୁ ଏବେ ବାନ୍ଧିବା। ତାରିଣୀ ବ୍ରତ ପାଇଁ ତ 13 ପରସ୍ତ ବନ୍ଧାଯାଏ। ତ ଦେଖନ୍ତୁ ମୁଁ କେମିତି ବାନ୍ଧୁଛି, କାରଣ ଏଠି ତାରିଣୀ ବ୍ରତ ପାଇଁ ବହୁତ ତାରିଣୀ ବ୍ରତ ଦରକାର ହୁଏ, ତ 500 କି 600 ପାଖାପାଖି। ତ ସେଥିପାଇଁ ଚାଲନ୍ତୁ, ମୁଁ କିଛିଟା ତିଆରି କରି ରଖିଥିଲି ଆଉ ଏବେ ବି କିଛି ତିଆରି କରିଦେଉଛୁ, ତାପରେ ଆମେ ଗଣ୍ଠି ପକେଇବା। ତ ଦେଖନ୍ତୁ, 13 ପରସ୍ତ ହେଇଗଲା। ତ ମୁଁ ଏବେ ଛିଡ଼େଇ ଦେଲି ହାତରେ, ସୂତାଟା ଛିଡ଼ିଯାଏ, ପତଳା ସୂତା, ମାନେ ମୋଟା ସୂତା ଥାଏ, କିନ୍ତୁ ମୋତେ ଏବେ କଇଁଚି ଫଇଁଚି ନଥିଲା ତ ଛିଡ଼େଇ ଦେଲି। ଦେଖନ୍ତୁ ଏମିତି କରୁଛି। ଆଉ ଆମ ଓଡ଼ିଶାରେ କ'ଣ ହୁଏ ନା କି ତାରିଣୀ ବ୍ରତ ଯାହା ବି ହେଲେ କିଣି ଆଣନ୍ତି, ନହେଲେ ସେଇଠି ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ କରିକି ପୂଜା କରିଦିଅନ୍ତି। କିନ୍ତୁ ଏଠି ମନ୍ଦିରରେ ସବୁ ଏଠି ଆମକୁ କରିକି ହିଁ ନେବାକୁ ପଡ଼େ। ତ ଏଇଠି ମୁଁ ଘରେ ବସି ତ ଡ୍ୟୁଟି କରୁଛି, ଟିକେ ତାରିଣୀ ବ୍ରତ କରିଦେବା କଥା, ତ ଟିକେ ହେଲ୍ପ ବି କରିବା କଥା। ତ ମୁଁ ଏବେ କରିଦେଲି। ଦେଖନ୍ତୁ, ମୋତେ ସୁବିଧା ହେବ ବୋଲି ମୁଁ କେମିତି କରିଛି କବାଟ ଇଏରେ ଲଗେଇକି। ଆମର ବ୍ରତ ବନ୍ଧା ହେଇଗଲାଣି। ଦେଖନ୍ତୁ, ବ୍ରତ ବନ୍ଧା ହେଇଗଲା। ମାନେ ବ୍ରତଟା ଖାଲି ଗୁରେଇକି ରଖିବାର ଅଛି, ରଖିଦେଲି। ତ ଏବେ ଆମେ ଚାଲନ୍ତୁ ସୂତାରେ ବି ଆମେ ଗଣ୍ଠି ଦେବା, ଆଉ କାରଣ 12ଟା ଗଣ୍ଠି ଦେଇକି ରଖିଦେବା, ପରେ ଗୋଟେ ଗଣ୍ଠି ଦେଇକି ସୂତା ଦୁବ ବନ୍ଧାଯିବ। ସେପଟରୁ ସମସ୍ତେ ହସୁଛନ୍ତି କି ଜଣେ କଣ କଲା, ଦୁବ ବାନ୍ଧୁ ବାନ୍ଧୁ ଗଡ଼ିକି ପଡ଼ିଛି, ତ ସେଇଥିପାଇଁ ସେମାନେ ସବୁ ହସୁଛନ୍ତି। ଆଉ ମିଲି ତାର ବିସ୍କୁଟ ଫିସ୍କୁଟ ଆଣି ପଛରେ ରଖୁଛି, ମୋର ଏଠି ଗଣ୍ଠି ପକଉଛି, ସୂତା ଗୁଡ଼ା ବି ଗୁରେଇ ହେଇଯାଉଛି।
ସବୁ ବନ୍ଧା ହବ ଛଅଟା ଯାକ। ବୋଉ, ବୋଉ, ଛଅଟା ଯାକ ସୂତା ବନ୍ଧା ହେଇଯିବ।
ଛଅଟା ଯାକ ସୂତା ବନ୍ଧା ହେଇଯିବ।
ମୋ ବୋଉଙ୍କୁ ପଚାରିଲି ଛଅଟା ଯାକ ସୂତା ବନ୍ଧାଯିବ, ବୋଉ କହିଲେ ନାହିଁ, ଆମର ଗଣ୍ଠି ଦେବା ଦରକାର, ତ ସେ ସେତିକି ଥାଉ। ସେଥିପାଇଁ ମୁଁ ଏଇଟା ଯେହେତୁ ସାରି ଦେଇଥିଲି, ତ ଟିକେ ଆଉ ଗୋଟେଟା କାହିଁ ରଖିବି, ସେଥିପାଇଁ ମୁଁ ଏଇଟା ସାରିଦେଲି। ସାରି ଦେଇକି ଦେଖନ୍ତୁ, ସୂତାରେ ଖାଲି ଗଣ୍ଠି ପଡ଼ିଯାଉଛି, ଜମା ଗୁରେଇ ହେଉନି, ବହୁତ ହଇରାଣ କରୁଛି ସୂତା। ମୁଁ ଏଇଠି ଗୁରେଉ ଗୁରେଉ ଭୁଲିଗଲି କେତେ ପରସ୍ତ ଗୁରେଇଛି ବୋଲି। ଦେଖନ୍ତୁ, ଗଣୁଛି ବସିକି। ସେ ସୂତା ଗଣ୍ଠି ପକେଇ ମୋତେ ବହୁତ ହଇରାଣ କରୁଛି, ଗଣ୍ଠି ଖାଲି ପଡ଼ିଯାଉଛି। ଠିକ ଅଛି, ଏବେ ସୂତା ବନ୍ଧା ହେଇଗଲା। ତ ଚାଲନ୍ତୁ ଆମେ ଏବେ ଗଣ୍ଠି ପକେଇକି ଦୁବ ଗଣ୍ଠି ପକେଇଦେବା, ତାପରେ ଦୁବ ବାନ୍ଧିବା।
ଏବେ ସୂତା ଧରିବା ତ ସରିଗଲା। ତ ଚାଲନ୍ତୁ, ଯେମିତିକି କାରଣ ମୁଁ ଯେଉଁ ଆହୁରି ବି ଅଛି ସୂତା, କାରଣ ସେଇଟା ଗଣ୍ଠି ପଡ଼ିଯାଉଛି, ତ ଲାଷ୍ଟ ହେଇଗଲାଣି, ତ ସେଥିପାଇଁ ମୁଁ ଆଉ ସୂତାଟା ଧରିଲିନି, ଛାଡ଼ିଦେଲି। ଏତିକି ସୂତା ଥାଉ, କେତେବେଳେ ପଛରେ ଟାଇମ୍ ହେଲେ ଧରିନେବୁ। ତ ଏବେ ଯାଉଛୁ ସୂତା ଗୁଡ଼ା ଯେଉଁ ଧରି ରଖିଥିଲୁ ତାକୁ ଗଣ୍ଠି ଦେଇଦେବା। ଗଣ୍ଠି ଦେଇ ସାରିକି 12 ଲେଖା ଗଣ୍ଠି ଦିଆଯିବ, ତାପରେ ଗୋଟେ ମଝିରେ ଫାଙ୍କା ରହିବ, ଯାହାଫଳରେ କି ଆମେ ଦୁବ ବାନ୍ଧି ପାରିବା ତା ଦେହରେ। ଚାଲନ୍ତୁ ଦେଖିବା। ତ କ'ଣ ହୁଏ ନା କି ଗୋଟେ କି ଦିଟା ଯେମିତି ହେଲେ କରନ୍ତି, କିନ୍ତୁ କାଲକାଟାରେ କ'ଣ ନା ତାଙ୍କ ଫ୍ୟାମିଲି ମେମ୍ବର ଯେତେଟା ଅଛନ୍ତି ସେତେ ଜଣଙ୍କର ତାଙ୍କ ତାରିଣୀ ବ୍ରତ ନିଅନ୍ତି, ଆଉ ତାଙ୍କର 13ଟା ଫଳ ବି ଖାଆନ୍ତି, ତାପରେ ଉପାସ ରୁହନ୍ତି। କିନ୍ତୁ ଆମର ଓଡ଼ିଶାରେ କ'ଣ ହୁଏ ନା ତାରିଣୀ ବ୍ରତ କରିସାରିଲା ପରେ ଆଉ ଯାହା ଯେମିତି ଖାଇବା କରନ୍ତି, ଆଉ କିନ୍ତୁ ଉପାସ କେହି ରୁହନ୍ତିନି। କିନ୍ତୁ କାଲକାଟାରେ ସତରେ ନିୟମ ଅନୁସାରେ କରନ୍ତି, ସବୁ କିଛି ନିୟମ ଅନୁସାରେ ତିଥି ଅନୁସାରେ ହିଁ କରନ୍ତି। ଦେଖନ୍ତୁ ମୁଁ କେମିତି ଗଣ୍ଠି ଦଉଛି, 12ଟା ଲେଖା ଗଣ୍ଠି ପଡ଼ିବ, ତ ଗଣ୍ଠି କେମିତି ଦଉଛି ଦେଖନ୍ତୁ। ମୋର ବି ଏତେ ସ୍ପିଡ୍ ହଉନି, କିନ୍ତୁ ବହୁତ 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 ସ୍ପିଡରେ ଦଉଛନ୍ତି। ମୋର ଗୋଟେ 12ଟା ଗଣ୍ଠି ଦେଲା ବେଳକୁ ବୋଉଙ୍କର 3ଟା ହେଇସାରିଲାଣି। ମୁଁ ଖାଲି ତାଙ୍କୁ ଅନଉଛି କେତେଟା ହେଲା, ଦେଖିଲା ବେଳକୁ ମୁଁ ତାଙ୍କୁ ପାରୁନି। ହେଇଗଲା 12ଟା ଗଣ୍ଠି ଦେବା। ଏମିତି ଆମେ ସବୁ ଗୁଡ଼ା ଗଣ୍ଠି ଦେଇ ସାରିଲୁଣି। ଏବେ ସବୁ ଗଣ୍ଠି ଦିଆଯାଇଛି, ଆଉ ଗୋଟେ ପକେଟ୍ ସୂତା ଅଛି ବାନ୍ଧିବା ପାଇଁ, ତ ସେଇଟା ସବୁ ସାଇଜ୍ କରି ରଖିଦେଉଛି। ଗଣ୍ଠି ଦିଆ ସରିଯାଇଛି, ତ ଆମେ ଏବେ ଦୁବ ବାନ୍ଧିବା। ଚାଲନ୍ତୁ, ମାନେ ସାଇଜ୍ କରି ରଖିଦେଇ ସାରିକି ତାପରେ ଦୁବ ବାନ୍ଧିବା। ଆଉ ଏଇ ଯେଉଁ 6ଟା 7ଟା ସୂତା ରହିଲା, ଇଏ ତାର ପରେ ଆମେ ଧରିବୁ ଯଦି ସର୍ଟେଜ୍ ପଡ଼େ। ଏବେ ତ ସାଇଜ୍ କରି ରଖିଦେଲି। ଚାଲନ୍ତୁ ଦେଖନ୍ତୁ ଦୁବ କେମିତି କ'ଣ ବନ୍ଧା ହବ ସାଇଜ୍ କରିକି। ଦେଖନ୍ତୁ ଆଉ କେତେ ସୁନ୍ଦର ଦୁବ ହେଇଛି ନା, ବଢ଼ିଆ ଦୁବ ହେଇଛି ବର୍ଷା ହେଲା ପରେ।
ଦୁବ ଘାସ କିଏ ଖାଇବ ଆସ।
କେତେ ଷ୍ଟକ୍ ଅଛି ଦେଖିଦେଲ।
ଦୁବ ଘାସ ଷ୍ଟକ୍ ଅଛି। ବସ୍ତେ ଦୁବ ଘାସ ଅଛି।
ଆଜି ଏତେ ଦୁବ ଘାସ ଷ୍ଟକ୍ ହେଇଗଲା, ମିଲି ନେଇକି ଆସିଲା। ଆଉ କିନ୍ତୁ ଆମେ ଭାବିଥିଲୁ କାଲି କୋଉଠି ଦୁବ ପାଇଁ, କାଲି ପାଇଁ ବହୁତ ଟେନସନ୍ ଥିଲା, କାଲି ଦୁବ ମିଳୁନି, କୋଉଠୁ ମିଳିବ, କ'ଣ କରିବ, ଲାଷ୍ଟ ନହେଲେ ହାଉଡର ଯାଇକି କିଏ କିଣିକି ଆଣିବ, ଏହା ଭାବିକି ଥିଲୁ। ଯାହା ମିଲିକୁ କହିଲାରୁ ମିଲି ବି ନେଇକି ଆସିଲା। ତ ଏବେ ଷ୍ଟକ୍ ମାନେ ପ୍ରବଳ ଷ୍ଟକ୍ ହେଇଯାଇଛି, ଆଉ ଇଚ୍ଛା ହଉଛି ଦୁବ ଘାସ ନିଜେ ଖାଇଦେବା ପାଇଁ, ଏମିତି ସୁନ୍ଦର ଦୁବ ଘାସ ହେଇଛି। କାରଣ ଠେକୁଆ ଫେକୁଆ ଥିଲେ ବହୁତ ଭଲ ଲାଗନ୍ତା ଠେକୁଆ ଖାଇବା ପାଇଁ, ନାଇଁ ଦୁବ ଘାସ ଖାଆନ୍ତି। ଚାଲନ୍ତୁ ଦେଖନ୍ତୁ ଦୁବ ଘାସକୁ ଆମେ କେମିତି ସାଇଜ୍ କରୁଛୁ। ଦେଖନ୍ତୁ ମୁଁ ସାଇଜ୍ କରି କାଟି ଦେଉଛି, ଆଉ ସେପଟେ ବୋଉ ଆଉ ରାଜୁ ବାନ୍ଧୁଛନ୍ତି। ମିଲିରେ ମୋର ଦୁବ ଘାସ କାଟୁଛି ସାଇଜ୍ କରିକି। ମିଲି କ୍ୟାମେରା ଧରିଛି, ସେଥିପାଇଁ ସେ ତା ମୁହଁ ଦେଖାଯାଉନି। ଅଛି ସେପଟରେ କ୍ୟାମେରା ଧରିଛି, ତ ସେଥିପାଇଁ ଦୁବ ଘାସ କେମିତି କ'ଣ କାଟୁଛି ଦେଖାଯାଉନି। ମୁଁ ଦୁବ ଘାସ କାଟୁଛି, ବୋଉ ଏପଟେ ବାନ୍ଧୁଛନ୍ତି, ସେପଟେ ରାଜୁ ବାନ୍ଧୁଛି।
କଣ? ମୁଁ କଣ ଲାଇଟ୍ ଆସୁଛି ପଳେଇ ଯାଉଛି ନା?
ଫୋକସ୍ ମାରୁଛି ଘାସ।
ଆଉ ରାଜୁ କ'ଣ କଲା ନା ବାନ୍ଧୁ ବାନ୍ଧୁ ମୋବାଇଲ ଦେଖିଲେଣି ବ୍ରତ ବାନ୍ଧୁ ବାନ୍ଧୁକା, ତାକୁ ମିଲି କଲେ ଜଲ୍ଦି ଜଲ୍ଦି ଜଲ୍ଦି, ତାକୁ ବହୁତ ଜବରଦସ୍ତ ଦଉଛନ୍ତି ବାନ୍ଧିବା ପାଇଁ, କାରଣ ସେ ବାନ୍ଧୁଥିଲେ କିନ୍ତୁ ଏବେ ମୋବାଇଲ ଦେଖୁଛନ୍ତି କିଛି ସମୟ ପାଇଁ। ହାତ ବାନ୍ଧୁଥିଲେ ତ ତାପରେ ଟିକେ ମୋବାଇଲ ଦେଖିଲେ, ତାକୁ ମିଲି ଦେଖିବାକୁ ଦଉନାହାନ୍ତି।
ମୋର ଲାଇଟ୍ ଭଳିଆ।
ଆମର ବ୍ରତ ବହୁତ କିଛି ବନ୍ଧା ସରିଲାଣି। ଦେଖନ୍ତୁ କେତିକି ବ୍ରତ ବନ୍ଧା ହେଇଛି, ବହୁତ ଦେଖାଉଛନ୍ତି କେତେ ବ୍ରତ ବନ୍ଧା ସରିଲାଣି। ଦେଖନ୍ତୁ ବନ୍ଧା ହେଇଗଲାଣି, ଏମିତି ଆମେ ବନ୍ଧିବୁ। ତ ଆପଣମାନଙ୍କୁ ଦେଖିଲେ, ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଗକୁ କଣ୍ଟିନ୍ୟୁ କରନ୍ତୁ।
ଦେଖନ୍ତୁ କେତେ କ'ଣ ବନ୍ଧା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ବ୍ରତ ବନ୍ଧା ସରିଲା, ଆଉ ତାକୁ ଆମେ କେମିତି ରଖିଦେଇଛୁ ସାଇଜ୍ କରିକି। ତ ଆପଣମାନଙ୍କୁ ସମସ୍ତଙ୍କୁ ତାରିଣୀ ବ୍ରତ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ରହୁଛି। ଦେଖା ହବ ଆଗାମୀ ଭିଡ଼ିଓରେ।